କ୍ଷୀର ଦାମ ବଢ଼ାଇଲା ଅମୁଲ। କ୍ଷୀର ପାଇଁ ଗ୍ରାହକଙ୍କୁ ଦେବାକୁ ପଡ଼ିବ ଅଧିକ ଟଙ୍କା। ଫେବୃଆରୀରୁ ଲାଗୁ ହେଲା କ୍ଷୀରର ବର୍ଦ୍ଧିତ ମୂଲ୍ୟ। ନିତ୍ୟ ବ୍ୟବହାର ସାମଗ୍ରୀର ମୂଲ୍ୟ ବୃଦ୍ଧି ଖାଉଟିକୁ ନିରାଶ କରିଥାଏ। ଡାଲି, ତେଲର ଦରଦାମ ବୃଦ୍ଧି ଖାଉଟିର ଚିନ୍ତା ବଢ଼ାଏ। ତେବେ ନିତିଦିନିଆ ଜୀବନରେ କ୍ଷୀରର ଆବଶ୍ୟକତା ଅପରିହାର୍ଯ୍ୟ ହୋଇଥିବା ବେଳେ କ୍ଷୀର ଦାମରେ ବୃଦ୍ଧି ଏବେ ଖାଉଟିଙ୍କୁ ନିରାଶ କରିଛି। ଏବେ ଅମୁଲ କ୍ଷୀରର ଦାମ ବଢ଼ାଇଛି, ଯେଉଁଥିପାଇଁ ଗ୍ରାହକଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ସାଧାରଣ ବଜେଟ୍ ଘୋଷଣା ହୋଇଥିଲେ ବି ଦରଦାମ ବୃଦ୍ଧିର ମାଡ଼ ପଡ଼ିଛି ସାଧାରଣ ଲୋକଙ୍କ ଉପରେ। ଅମୁଲ ଏହାର ଗ୍ରାହକଙ୍କୁ ବଡ଼ ଝଟକା ଦେଇଛି। ଶୁକ୍ରବାର ଅମୁଲ ଏହାର ଅମୁଲ କ୍ଷୀରର ଦାମରେ ପ୍ରତି ଲିଟର ପିଛା 3 ଟଙ୍କା ବୃଦ୍ଧି କରିଛି। ଅମୁଲ ତରଫରୁ ଦାମ ବୃଦ୍ଧି ପରେ ଏବେ ଅନ୍ୟ କମ୍ପାନୀମାନେ କ୍ଷୀର ମୂଲ୍ୟରେ ବୃଦ୍ଧି କରିପାରନ୍ତି। ବର୍ଦ୍ଧିତ ଦର ଆଜିଠାରୁ ଅର୍ଥାତ୍ 3 ଫେବୃଆରୀଠାରୁ ଲାଗୁ ହୋଇଛି। ଅମୁଲ ମିଲ୍କ ତରଫରୁ ନୂଆ ତାଲିକା ଜାରି କରାଯାଇଛି, ଯେଉଁଥିରେ ଅମୁଲର ତାଜା 500 ଏମ୍ଏଲ୍ର ଦାମ 27 ଟଙ୍କା ରହିଛି। ଅମୁଲ ତାଜା 1 ଲିଟର ଦାମ 54 ଟଙ୍କା ରହିଛି। ଅମୁଲ ତାଜା 1 ଲିଟର ଦାମ 54 ଟଙ୍କା ରହିଛି। ଅମୁଲ ତାଜା 2 ଲିଟର ଦାମ 100 ଟଙ୍କା ରହିଛି ଏବଂ ଅମୁଲ ତାଜା 6 ଲିଟର ଦାମ 324 ଟଙ୍କା ରହିଛି। ଅମୁଲ ଗୋଲ୍ଡ 500 ଏମ୍ଏଲ୍ର ଦାମ 33 ଟଙ୍କା। ଅମୁଲ ଗୋଲ୍ଡ 1 ଲିଟର ଦାମ 66 ଟଙ୍କା ହୋଇଛି। ସେହିଭଳି ଗାଈ କ୍ଷୀର 500 ଏମ୍ଏଲ୍ର ଦାମ 28 ଟଙ୍କା, 1 ଲିଟର ଦାମ 56 ଟଙ୍କା ହୋଇଛି। ଅମୁଲ A2 ମଇଁଷି କ୍ଷୀର 500 ଏମ୍ଏଲ୍ର ଦାମ 35 ଟଙ୍କା ଏବଂ A2 1 litre ମଇଁଷି କ୍ଷୀରର ଦାମ 70 ଟଙ୍କା ହୋଇଛି। Bureau report, ରାଇଜିଙ୍ଗ Odisha.